ବ୍ରେକ୍ ପରେ ସ୍ୱାଗତ। ଗୋଟେ ଓଡ଼ିଆ ଭଜନ ରହିଛି ଯାହାର ନାଁ ହେଉଛି ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ଆଉ ସବୁ ମିଛ। ଏଇ ମିଛ ସତର ଦୁନିଆରେ କିଏ ମିଛ କହୁଛି ଆଉ କିଏ ସତ କହୁଛି କେହି ଜାଣିନାହାନ୍ତି। ସମୟ ଏବଂ ପରିସ୍ଥିତିକୁ ଦେଖି କେଉଁ ମିଛ ସତ ପାଲଟେ ଏବଂ କେଉଁ ସତ ମିଛ ପାଲଟେ ତାକୁ ନେଇ ମଧ୍ୟ ଆଲୋଚନା ହୁଏ। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନନା ଆଜି କହିଛନ୍ତି ମୁଁ ମିଛ କୁହେନି। ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟି ଯାଇଥିବା ଖବର ଆପଣମାନଙ୍କ ପାଖରେ ଥିବ। ସେ ଆଜି ଓଡ଼ିଶା ଫେରିଛନ୍ତି, କହିଛନ୍ତି ଯେ ମୁଁ 10 ଦିନ ହସ୍ପିଟାଲରେ ଥିଲି, ମୋ ଦେହ ଭଲ ନଥିଲା, ମୁଣ୍ଡ ଫାଟି ଯାଇଥିଲା ଏବଂ ରାହୁଲ ଗାନ୍ଧୀ କିପରି ତାଙ୍କୁ ପକେଇ ଦେଇଥିଲେ ସେ ଘଟଣା ମଧ୍ୟ ସେ କହିଛନ୍ତି ଏବଂ କହୁ କହୁ କହିଛନ୍ତି ମୁଁ ମିଛ କୁହେନି। ପ୍ରତାପ ଷଡ଼ଙ୍ଗୀଙ୍କର ଏହି ବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମିଛ ଆଉ ସତ ମଧ୍ୟରେ ଗୋଟିଏ ଛୋଟିଆ ଗାର ଥାଏ, ସେଇ ଗାରକୁ କେଉଁ ସ୍ଥାନରୁ କିଏ ଲଙ୍ଘିବ ତାହା ଜଣା ନାହିଁ। ଆମେ କହୁନାହୁଁ ଯେ ପ୍ରତାପ ଷଡ଼ଙ୍ଗୀ ମିଛ କହିଛନ୍ତି ବୋଲି, କିନ୍ତୁ ଏକଥା କହୁଛୁ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ସେଇ ଘଟଣା ଦେଶବାସୀଙ୍କୁ ନିନ୍ଦିତ କରିଥିଲା। ପ୍ରତାପ ଷଡ଼ଙ୍ଗୀ ପଡ଼ିଯାଇଥିଲେ। ତାଙ୍କ କହିବା ଅନୁସାରେ ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ପେଲିଦେଲେ, ସେଇ ସାଂସଦ ଜଣଙ୍କ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଲେ। ପ୍ରତାପ ଷଡ଼ଙ୍ଗୀ ସେହି ସ୍ଥାନରେ ଥିବା ଏକ ପଥରରେ ତାଙ୍କର ମୁଣ୍ଡ ବାଜିଗଲା, ତାଙ୍କ ମୁଣ୍ଡରେ ଗୋଟିଏ ବଡ଼ କ୍ଷତ ହେଲା। ବଡ଼ କ୍ଷତ ହେବା ପରେ ସେ ହସ୍ପିଟାଲରେ ଆଡମିଟ୍ ହେଲେ। ଗୋଟିଏ ପରେ ଗୋଟିଏ ନେତା ତାଙ୍କ ପାଖକୁ ଦେଖିବା ପାଇଁ ଗଲେ। ସେ ଆଇସିୟୁରେ ଆଡମିଟ୍ ହୋଇଥିଲେ। ଏହି ସମୟରେ ଏହାକୁ ନେଇ ଦେଶ ରାଜନୀତି ହଲୁସ୍ତୁଲ ହେଲା। ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟିବା ପଛରେ ସତରେ ରାହୁଲ ଗାନ୍ଧୀ ରହିଛନ୍ତି କି ତାକୁ ନେଇ ଆଲୋଚନା ହେଲା। ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ପାଖକୁ ଆସି ସାମାନ୍ୟ ଦେଖିଦେଇ ଚାଲିଗଲେ। ଆଜି ସେଇଥିପାଇଁ କହୁ କହୁ କହିଦେଲେ ପ୍ରତାପ ଷଡ଼ଙ୍ଗୀ ଯେ ମୁଁ ମିଛ କୁହେନି, ଯେଉଁମାନେ ମୋତେ ସମାଲୋଚନା କରୁଛନ୍ତି, ଯେଉଁମାନେ ମୁଁ ମିଛ କହୁଛି ବୋଲି କହିଛନ୍ତି, ସେମାନେ କୁଆଡ଼େ କର୍ମଫଳ ଭୋଗିବେ। ସେ କହିଦେଇଛନ୍ତି ଯେଉଁମାନେ ଶବକୁ ନେଇ ରାଜନୀତି କରନ୍ତି ସେମାନେ ଏ ପ୍ରକାର କଥା କହିପାରନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି, ସିସିଟିଭିରେ ସବୁ ଥିବ, କିନ୍ତୁ ଏପର୍ଯ୍ୟନ୍ତ ସିସିଟିଭିର ସତ ସାମ୍ନାକୁ ଆସିନାହିଁ। ସିସିଟିଭିକୁ ନେଇ କଂଗ୍ରେସ ଦାବି କରୁଥିବା ପରେ ମଧ୍ୟ ତାହାକୁ ନେଇ ବଡ଼ କଥା ଆସିନାହିଁ। କିନ୍ତୁ ମୁଣ୍ଡ ଫାଟିଛି ଏ କଥା ସତ, ରାଜନୀତି ହୋଇଛି ଏ କଥା ବି ସତ। ନନା କହିଛନ୍ତି ମୁଁ ମିଛ କୁହେନି, ଏ କଥା ବି ସତ ହେଇପାରେ, କିନ୍ତୁ ରାଜନୀତିର ଏହି ସ୍ୱରୂପ କେବଳ ଗୋଟିଏ କଥାରେ ସୀମିତ ହୋଇ ରହିନାହିଁ। କାରଣ ଏହା ପଛରେ ଆମ୍ବେଦକରଙ୍କର କାହାଣୀ ରହିଛି, ନେହେରୁ, ଗାନ୍ଧୀ, ମୋଦି ଏବଂ ସର୍ଦ୍ଦାର ପଟେଲଙ୍କର ବି କାହାଣୀ ରହିଛି। ଇତିହାସର ପୃଷ୍ଠାକୁ ଲେଉଟୁ ଲେଉଟୁ ସାଂସଦଙ୍କର ମୁଣ୍ଡ ଫାଟିଯାଏ ଏବଂ କଥା ଗୋଟିଏ କଥାରେ ସୀମିତ ରହିଯାଏ, କିଏ ସତ କହୁଛି ଏବଂ କିଏ ମିଛ କହୁଛି। ନନାଙ୍କର ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ।
ସେତେବେଳେ ତାଙ୍କ ରାସ୍ତାରେ ମୁଁ ନଥିଲି, ମୁଁ କଡ଼ରେ ଛିଡ଼ା ହେଇଥିଲି। ସେ ହଠାତ୍ ତାଙ୍କର ରୁଟ୍ ଚେଞ୍ଜ କଲେ ଏବଂ ଆମ ଆଡ଼କୁ ମାଡ଼ି ଆସିଲେ। ଆସିକିରି ମୋ ସାମ୍ନାରେ ଛିଡ଼ା ହେଇଥିଲେ ମୁକେଶ ରାଜପୁତ, ଆମର ମାନ୍ୟବର ସାଂସଦ। ତାଙ୍କୁ ଗୋଟେ ପ୍ରଚଣ୍ଡ ଧକ୍କା ଦେଲେ, ଯାହାଫଳରେ ସେ ମୋଟା ଲୋକ ମୋ ଉପରେ ସିଧା ପଡ଼ିଗଲେ ଏବଂ ମୁଁ ତଳେ ପଡ଼ିଗଲି। ଏବଂ ତାପରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳର ଆଉ ଅନ୍ୟାନ୍ୟ ଦଳର ବିଭିନ୍ନ ହୃଦୟହୀନ ଲୋକମାନେ, ଏମ୍ପି ମାନେ ମତ ଦେଲେ ଯେଟା ନୌଟଙ୍କି, ଏଟା ନାଟକ। ଏ ବିଧାନ ପାର୍ଲାମେଣ୍ଟର ଅପୋଜିସନ ପାର୍ଟି ଲିଡରର ଗାରିମାମୟ ପଦରେ ଏପରି ଲୋକ ବସିଛନ୍ତି, ଏ ହେଉଛି ଆମ ଦେଶର ଦୁର୍ଭାଗ୍ୟ। ମୁଁ କ'ଣ ସତରେ ମୋତେ ଆଘାତ ହେଇଛି କି ସେଦିନ ତ ସବୁ ଜନତା ଦେଖିଛନ୍ତି, ସେଠି ତ ଟିଭି ବାଲା ଥିଲେ, ଭିଡ଼ିଓ ରେକର୍ଡିଂ ହେଇଛି, ସିସିଟିଭି ରେକର୍ଡ ହେଇଛି। ଏଟାରେ ତାହେଲେ ଗୋଟେ ଆନାଲିସିସ୍ କରାଯାଉ, ମେଡିକାଲ ଆନାଲିସିସ୍ କରାଯାଉ। ମୁଁ କହୁଛି ଯଦି ଏଟା ମିଛ ହେଇଥିବ ମୁଁ ରାଜନୀତି ଛାଡ଼ିଦେବି।
ସାର୍, ଆପଣ
ସେତେବେଳେ ତାଙ୍କ ରାସ୍ତା।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟାରେ କେତେ ସତ କେତେ ମିଛ ତାକୁ ଆମେ ବିଶ୍ଳେଷଣ କରିବୁ ନାହିଁ। ଆଶା କରିବୁ ଯେ ଏବେ ନନା ସୁସ୍ଥ ଥିବେ ଏବଂ ଆଗକୁ ତାଙ୍କ ସହିତ ଏମିତି ଘଟଣା ନ ଘଟୁ। ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଜି ହେଉଛି ଡିସେମ୍ବର 30।